ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନକୁ ନେଇ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଓଡ଼ିଶାର ରାଜ୍ୟପାଳ ରଘୁବର ଦାସ ଝାଡ଼ଖଣ୍ଡ ନିର୍ବାଚନରେ ମଇଦାନକୁ ଓହ୍ଲାଇ ପାରନ୍ତି, ଏ ସମ୍ଭାବନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ଲଢ଼ି ପାରନ୍ତି ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶାର ରାଜ୍ୟପାଳ ରଘୁବର ଦାସ। ଓଡ଼ିଶା ରାଜ୍ୟପାଳ ଝାଡ଼ଖଣ୍ଡ ନିର୍ବାଚନ ଲଢ଼ିବା ନେଇ ଜାତୀୟ ଗଣମାଧ୍ୟମରେ ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋର ଧରିଛି ଏବଂ ରଘୁବର ଦାସ ଦିଲ୍ଲୀରେ ପହଞ୍ଚିବା ପରେ ଏନେଇ ଚର୍ଚ୍ଚା ବଢୁଛି। ନୀତିଶ କୁମାର ମଧ୍ୟ ଦିଲ୍ଲୀରେ ପହଞ୍ଚିଛନ୍ତି ଏବଂ ରଘୁବର ଦାସ ଦିଲ୍ଲୀରେ ପହଞ୍ଚି ସାରିଛନ୍ତି ଏବଂ ନୀତିଶ କୁମାର ଓ ପୂର୍ବ ଜାମଶେଦପୁରର ଯାହା ମଧ୍ୟ ସୂଚନା ସାମ୍ନାକୁ ଆସୁଛି, ଦିଲ୍ଲୀରେ ଏହି ତିନି ନେତା ପହଞ୍ଚିବା ପରେ ବିଧାନସଭା ନିର୍ବାଚନ ସହିତ ଆକୁ ଯୋଡ଼ି ଦେଖାଯାଉଛି ଯେ ରଘୁବର ଦାସ ହୁଏତ ନିର୍ବାଚନ ମଇଦାନରେ ଓହ୍ଲାଇ ପାରନ୍ତି। ତିନି ନେତାଙ୍କ ଗସ୍ତକୁ ଗୋପନ ରଖାଯାଉଥିବାରୁ ଚର୍ଚ୍ଚା ବଢୁଛି ଯେ ସେଠି ଏନଡିଏର ଷ୍ଟ୍ରାଟେଜି କ'ଣ ହେବ। ବର୍ତ୍ତମାନ ସୁଦ୍ଧା କୌଣସି ଅଫିସିଆଲ ଆନାଉନ୍ସମେଣ୍ଟ, ଔପଚାରିକ ଭାବେ କୌଣସି ଘୋଷଣା ହୋଇନି ଯେ ରଘୁବର ଦାସ ନିର୍ବାଚନ ଲଢ଼ିବେ କି ନାହିଁ। କିନ୍ତୁ ଓଡ଼ିଶାର ରାଜ୍ୟପାଳ ଦାୟିତ୍ୱ ପରେ ବି ଝାଡ଼ଖଣ୍ଡ ରାଜନୀତିରେ ରଘୁବରଙ୍କର ରୁଚି ରହିଥିଲା, ସେଠି ବି ସେ ସମ୍ପୃକ୍ତ ରହୁଥିଲେ ରାଜନୀତି ସହିତ। ଝାଡ଼ଖଣ୍ଡ ବିଜେପିର ରାଜନୈତିକ ନିଷ୍ପତ୍ତିରେ ରଘୁବର ଦାସଙ୍କର ବଡ଼ ପ୍ରଭାବ ରହିଛି। କିଛି ଦିନ ତଳେ ଝାଡ଼ଖଣ୍ଡ ନିର୍ବାଚନ ପ୍ରଭାରୀ ହିମନ୍ତ ବିଶ୍ୱ ଶର୍ମା ଭୁବନେଶ୍ୱରରେ ରାଜ୍ୟପାଳ ରଘୁବର ଦାସଙ୍କୁ ଭେଟିଥିଲେ। ଏ ସମ୍ପର୍କରେ ହୁଏତ ଆଲୋଚନା ହୋଇଥିବ, କିନ୍ତୁ ଯେଉଁ ବଡ଼ ଅପଡେଟ୍, ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ଲଢ଼ିପାରନ୍ତି ଓଡ଼ିଶାର ରାଜ୍ୟପାଳ ତଥା ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ରଘୁବର ଦାସ। ଦିଲ୍ଲୀରେ ପହଞ୍ଚିବା ପରେ ବର୍ତ୍ତମାନ ସମୟରେ ଚର୍ଚ୍ଚା ବଢୁଛି। ନୀତିଶ କୁମାର ମଧ୍ୟ ଦିଲ୍ଲୀରେ ପହଞ୍ଚିଛନ୍ତି ଯେ ଜେଡିୟୁ ଏଥର ଝାଡ଼ଖଣ୍ଡରେ ପ୍ରାର୍ଥୀ ଦେବ, ତାକୁ ନେଇକି ମଧ୍ୟ ଚର୍ଚ୍ଚା କରାଯାଉଛି। କିନ୍ତୁ କ'ଣ ଷ୍ଟ୍ରାଟେଜି ରହିବ ଏନଡିଏର, ତାକୁ ନେଇକି ଯେହେତୁ ଚର୍ଚ୍ଚା ବଢୁଛି, କୌଣସି ଅଫିସିଆଲ ଆନାଉନ୍ସମେଣ୍ଟ ହେଇନି, କିନ୍ତୁ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଲାଣି ଯେ ରଘୁବର ଦାସ ପୁଣି ଥରେ ମଇଦାନକୁ ଓହ୍ଲାଉଛନ୍ତି ଝାଡ଼ଖଣ୍ଡରେ। ଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ, ଯେହେତୁ ନୀତିଶ କୁମାର ଏବଂ ରଘୁବର ଦାସ, ପୂର୍ବ ଜାମଶେଦପୁର ସରଜୁ ରାୟ ମଧ୍ୟ ଯେହେତୁ ପହଞ୍ଚି ସାରିଛନ୍ତି। ତିନି ବଡ଼ ନେତା ଦିଲ୍ଲୀରେ ପହଞ୍ଚିବା ପରେ ଆକୁ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ସହିତ ଯୋଡ଼ିକି ଦେଖାଯାଉଛି ଯେ କ'ଣ ଷ୍ଟ୍ରାଟେଜି ରହିବ ଏନଡିଏର, ତାକୁ ନେଇକି ଚର୍ଚ୍ଚା କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ଆମ ପ୍ରତିନିଧି ନବକିଶୋର ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ନବକିଶୋର, ଏ ବଡ଼ ଅପଡେଟ୍ ଯେ ଝାଡ଼ଖଣ୍ଡ ନିର୍ବାଚନ ଯେତିକି ପାଖଉଛି, କିନ୍ତୁ ରଘୁବର ଦାସ ପୂର୍ବରୁ ମଧ୍ୟ କୁହାଯାଏ ଯେ ଝାଡ଼ଖଣ୍ଡ ରାଜନୀତିରେ ତାଙ୍କର ଗୋଟେ ବଡ଼ ପ୍ରଭାବ, ବଡ଼ ପତିଆରା, ଏବଂ ପୁଣି ଥରେ ମଇଦାନକୁ ଫେରିବେ କି?
ଦେଖନ୍ତୁ, ନିଶ୍ଚିତ ଭାବରେ କୁହାଯାଇପାରେ ଝାଡ଼ଖଣ୍ଡ ରାଜନୀତିରେ ରଘୁବର ଦାସଙ୍କର ଏକ ପ୍ରମୁଖ ଭୂମିକା ରହିଛି। ଝାଡ଼ଖଣ୍ଡର ଜଣେ କଦାବର ନେତା, ଯିଏକି ବର୍ତ୍ତମାନ ସମୟରେ ଓଡ଼ିଶାର ରାଜ୍ୟପାଳ ଭାବରେ କାମ କରୁଛନ୍ତି। କିନ୍ତୁ ଆପଣ ଦେଖିବେ, ବିଗତ କିଛି ଦିନ ହେଲାଣି ଲଗାତାର ଭାବରେ ଚର୍ଚ୍ଚା ଲାଗି ରହିଛି, ହୁଏତ ରଘୁବର ଦାସ ପୁଣି ଥରେ ପ୍ରତ୍ୟକ୍ଷ ରାଜନୀତିକୁ ଫେରିପାରନ୍ତି। ଏ ଚର୍ଚ୍ଚା ମଧ୍ୟ ବିଗତ କିଛି ଦିନ ହେଲାଣି ଜୋରସୋରରେ ଲାଗି ରହିଛି। ଏ ଚର୍ଚ୍ଚାକୁ ଖୋରାକ ଯୋଗାଇଥିଲା, ଆପଣ ଯଦି ଦେଖିବେ, ଯେ ଅଛନ୍ତି ବର୍ତ୍ତମାନ ସେଠାକାର ପ୍ରଭାରୀ ଇଏ ଅଛନ୍ତି, ନିର୍ବାଚନୀ ପ୍ରଭାରୀ ହେମନ୍ତ ବିଶ୍ୱ ଶର୍ମା, ଯେବେ ଓଡ଼ିଶା ଆସିଥିଲେ ଏବଂ ସିଧାସଳଖ ଭାବରେ ରାଜଭବନ ଯାଇ ସେଠାରେ ରଘୁବର ଦାସଙ୍କ ସହ ଆଲୋଚନା କରିଥିଲେ। ଏ ଦୀର୍ଘ ସମୟର ରୁଦ୍ଧଦ୍ୱାର ବୈଠକ ହୋଇଥିଲା। ତାପରେ ଏ ଚର୍ଚ୍ଚା ଅଧିକ ବ୍ୟାପିଥିଲା, ହୁଏତ ରଘୁବର ଦାସ ପୁଣି ଥରେ ରାଜନୀତିକୁ ଓହ୍ଲାଇ ପାରନ୍ତି, ହୁଏତ ଗୋଟେ ପୁଣି ଥରେ ସକ୍ରିୟ ରାଜନୀତିରେ ଅଂଶଗ୍ରହଣ କରିପାରନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ମଧ୍ୟ ଯାହା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ତାଙ୍କର ଯାହା ଯେଉଁ ପାରିବାରିକ ସିଟ୍ ଯେଉଁଠି ରହିଛି ପୂର୍ବ ଜାମଶେଦପୁର, ହୁଏତ ସେ ସେଠାରୁ ଠିଆ ହୋଇପାରନ୍ତି। ସେ କିମ୍ବା ତାଙ୍କ ପରିବାରର ମଧ୍ୟ ଯେ କେହି ଛିଡ଼ା ହେବାର ଯଥେଷ୍ଟ ସମ୍ଭାବନା ଥିବା ଚର୍ଚ୍ଚା ହେଉଛି। ଏ ଚର୍ଚ୍ଚା ଭିତରେ ଆଉ ଏକ ବଡ଼ ଅପଡେଟ୍ ମଧ୍ୟ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଗତକାଲିଠାରୁ ରଘୁବର ଦାସ ଦିଲ୍ଲୀ ଗସ୍ତରେ ଅଛନ୍ତି। ତା ସହିତ ଜେଡିୟୁର ଯେ ସଭାପତି ଅଛନ୍ତି ତଥା ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ ଦିଲ୍ଲୀ ଗସ୍ତରେ ଅଛନ୍ତି। ତେଣୁ ସେଠାରେ ହୁଏତ କିଛି ବୁଝାମଣା ହୋଇଥାଇପାରେ, ଏନଡିଏର ସିଟ୍ ବୁଝାମଣା ହୋଇଥାଇପାରେ, ସେ ଚର୍ଚ୍ଚା ମଧ୍ୟ ବର୍ତ୍ତମାନ ସମୟରେ ଜୋର ଧରିଛି। କିନ୍ତୁ ବର୍ତ୍ତମାନ ଯାହା ଜାତୀୟ ଗଣମାଧ୍ୟମର ଖବର ଆସୁଛି, ହୁଏତ ରଘୁବର ଦାସ ପୁଣି ଥରେ ଫେରିପାରନ୍ତି ରାଜନୀତିକୁ ଏବଂ ରାଜନୀତିରେ ଅଂଶଗ୍ରହଣ କରିପାରନ୍ତି, ଯେହେତୁ ସେ ସେଠାକାର ଜଣେ କଦାବର ନେତା, ପୂର୍ବରୁ ମୁଖ୍ୟମନ୍ତ୍ରୀ ରହିଛନ୍ତି। ସେ ରାଜନୀତି ସହିତ, ସେଠାକାର ସ୍ଥାନୀୟ ରାଜନୀତି ସହିତ ବେଶ ଜଣାଶୁଣା, ଦୀର୍ଘ ଦିନର ଅଭିଜ୍ଞତା ରହିଛି। ତେଣୁ ବର୍ତ୍ତମାନ ସମୟରେ ପୁଣି ଥରେ ସେ ରାଜନୀତିକୁ ଯିବାର, ପ୍ରତ୍ୟାବର୍ତ୍ତନ କରିବାର ଯଥେଷ୍ଟ ସମ୍ଭାବନା ଥିବା ଚର୍ଚ୍ଚା ହେଉଛି। ତା ଭିତରେ ଆଉ ଏକ ବଡ଼ କଥା ମଧ୍ୟ ଆପଣ ଯଦି ଦେଖିବେ, ଯେଉଁଭଳି ଭାବରେ ଓଡ଼ିଶାରେ କ୍ଷମତାର ପରିବର୍ତ୍ତନ ହେଲା, ଦୀର୍ଘ 24 ବର୍ଷର ସରକାର ବିଜୁ ଜନତା ଦଳର ସରକାର ଭାଙ୍ଗି ବିଜେପି ସରକାର ଗଠନ ହେଲା, ଗୋଟେ ମଧ୍ୟ ଚର୍ଚ୍ଚା ହୁଏ ଏଥିରେ ରାଜ୍ୟପାଳଙ୍କର ଏକ ପ୍ରମୁଖ ଭୂମିକା ରହିଥିଲା ବୋଲି ମଧ୍ୟ ବିଭିନ୍ନ ସମୟରେ ଚର୍ଚ୍ଚା ହୁଏ। ତେଣୁ ତାଙ୍କର ଯେଉଁ ରାଜନୈତିକ ଅଭିଜ୍ଞତା ରହିଛି, ସେ ତେଣୁ ନିଜ ରାଜ୍ୟକୁ ଫେରିବାର ଯଥେଷ୍ଟ ସମ୍ଭାବନା ରହିଛି, ଯାହା ମଧ୍ୟ ଜାତୀୟ ଗଣମାଧ୍ୟମରେ ଜୋରସୋରରେ ଚର୍ଚ୍ଚା ଚାଲିଛି। ତା ଭିତରେ ହେମନ୍ତ ବିଶ୍ୱ ଶର୍ମା ଓଡ଼ିଶା ଆସିବା, ତାଙ୍କ ସହିତ ରୁଦ୍ଧଦ୍ୱାର ବୈଠକ କରିବା, ଦୀର୍ଘ ସମୟ ବୈଠକ କରିବା, ଏ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଉଛି। ଯଦିଓ ଆଗାମୀ କିଛି ଦିନ ମଧ୍ୟରେ ତା ଉପରେ ଚିତ୍ର ସ୍ପଷ୍ଟ ହେବ, କିନ୍ତୁ ବର୍ତ୍ତମାନ ସମୟରେ ରଘୁବର ଦାସଙ୍କର ଦିଲ୍ଲୀ ଗସ୍ତ ଏ ସନ୍ଦେହକୁ ଅଧିକ ଘନୀଭୂତ କରୁଛି। ମୁକେଶ।